ରାମପୁରର ଲାହିଡ଼ି ଗାଁରେ ଯାଇକିନା ପହଞ୍ଚିଛୁ, ଯେନ୍ ଜାଗାରେ ଆପଣମାନେ ଦେଖବାକେ ପାଇବେ ଗୋଟେ ଜିନିଷ ଯେନ୍ ଲୁକାୟିତ ହେଇଯାଉଛି। ଯେନ୍ତା ଆପଣମାନେ ଶୁଣିଥିବେ, ଯେନ୍ ଜାଗାରେ ଧାନ ଆଗେ ଭରା ହଉଥିଲା, ଯାକେ ପୁରା କହୁଥିଲେ, ତ ଯେନ୍ ଆମର ଆଦିବାସୀ ଅଞ୍ଚଳରେ ସେନେ ଗୋଟେ କେନ୍ ଜାଗାରେ ରଖସନ୍ ସେ ଧାନକେ ସଂଗ୍ରହ, ଯେନ୍ ଆମର ଯେନ୍ ପାଚଲା ଧାନକେ ସଂଗୃହୀତ କରିକିନା କେନ୍ତା ରଖାଯାଏ ସେଟା ଆପଣମାନଙ୍କୁ ଦେଖାମି। ତ ଦେଖବାକେ ପାଉଛନ୍, ଏଇଟା ହଉଛେ ସେ ଜାଗା ଯେନ୍ଠାନେ ଆପଣମାନେ ଦେଖିପାରୁଛନ୍। ଦେଖୁନ୍ କେତେ ଉଞ୍ଚା ଜାଗା ଅଛି, ଏଇନେ ଆରାମସେ ଆପଣ ଧାନ ଭରି ପାରବେ, ଯେନ୍ଟାକି ପୁରାପୁରି ଭାବରେ ଆମର ଏଇଟା ବାଉଁଶରେ ତିଆରି ହେଇଛେ। ଦେଖବାକେ ବହୁତ ସୁନ୍ଦର ଲାଗୁଛେ। ବାକି ଲୋକମାନେ ଆମେ ଆଜିକାଲି ବସ୍ତାର ବ୍ୟବହାର କରୁଛେ, ତା ଦ୍ୱାରା ବିଭିନ୍ନ ପ୍ରକାର ମାନେ ରୋଗ ଫୋଗ କୀଟ ଯାକ ହେଇଯାଉଛି, କିନ୍ତୁ ଏ ଜାଗାରେ ରଖିଲେ ପୁରା ସୁରକ୍ଷିତ ରହିଛି ମାନେ ସେମାନେ କହିସନ୍। ଦେଖିପାରୁଛନ୍ ପୁରା ମାନେ କେନ୍ତା ପ୍ରକାରର କାରିଗରୀରେ ତିଆରି ହେଇଛେ ପୁରା, ଯେନ୍ ମାନେ ପୁରା ଆମର ଯେନ୍ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରିକି ସେ ଜିନିଷକେ ଏକା ଜଙ୍ଗଲ ଯାହା ମିଳୁଛି ତାକେ ନେଇକିନା ସେ ଉପକରଣ କେମିତି କରି ସୁନ୍ଦର ଭାବରେ କରିଛନ୍, ଆପଣମାନେ ଦେଖିପାରୁଛନ୍। ଯେନ୍ଟା ଏଇଟା ଦେଖବାରଟା ଆମର ଆଡ଼େ ମାନେ ଆମେ ଦେଖବାଟା କେବେ ନାଇଁ ପାଉଁ, ତ ଆପଣମାନେ ଦେଖିପାରିବେ ସିଧା ସିଧି ଭାବରେ। ଏଇଟା ହେଉଛି ଧାନ ରଖବାର୍ ଲାଗି, ଆର୍ କେନ୍ସି ଫସଲ ବି ଆପଣ ଏନେ ରଖିପାରିବେ, ସୁରକ୍ଷିତ ଭାବରେ ରହିବା। ତ ଆପଣମାନକେ ମୁଇଁ ଆଉ ଥରେ ଦେଖିବାକେ ଚାହିଁବି ଯେ ପୁରା ତଳଟା ଦେଖୁଛନ୍ ପୁରା କେମିତି ମାନେ କେତେ ସୁନ୍ଦର ହେଇକିନା ଅଛି। ଆରୁ ଆପଣମାନେ ଦେଖୁଛନ୍ ପୁରା ଖାଳୁଆ ହେଇକି ରହିছে, ଦେଖୁଛନ୍ କିଛି ଜିନିଷ ବି ରଖିଛନ୍ ଏ ଜାଗାରେ। ଆରାମସେ ଆପଣମାନେ ଯାହା ରଖବାର ଜିନିଷ ଆପଣ ଅମଳ କରିକିନା ରଖିପାରିବେ। ତ ଆପଣମାନେ ଦେଖିପାରିଲେ ଯେନ୍ଟାକି ଗୋଟେ ଲୁକାୟିତ ଜିନିଷଟା ଯେନ୍ ଆମର ଧାନ ମାନେ ରଖୁଛନ୍। ତ ଆପଣମାନେ ଯଦି ଆଗରେ ଯେନ୍ମାନେ ବି ଜାଣିଥିଲେ, ନିହାତି ଭାବରେ କମେଣ୍ଟ କରିକିନା ଆମକେ ମତାମତ ଦେବେ। ଆଉ ଯେନ୍ମାନେ ନାଇଁ ଜାଣିଥାଇ, ତ ଆପଣମାନଙ୍କୁ ଏଇଟା ଯେନ୍ ଦେଖିକିରି କାରିଗରଟା କେନ୍ତା ଲାଗଲା, ଆପଣଙ୍କର ବି ମତାମତ ଦେବାଟା ନାଇଁ ଭୁଲବେ।